ଇନଷ୍ଟା ଆଉ ଫେସବୁକ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଇଚ୍ଛା ହେଲା, ସମସ୍ତେ ଓପନ୍ କରୁଛନ୍ତି, ତ ମୁଁ ସେଇଟା ଓପନ୍ କରିଲି। ତ ଏମିତି ବହୁତ ସାରା ଝିଅ ଅଛନ୍ତି, ପୁଅମାନଙ୍କ କଥା କହିବିନି, ସେମାନେ କିଛି ଲୋକମାନଙ୍କୁ ଲଗେଇକି ଏମିତି। ଫାଷ୍ଟ ଯେବେ ମୁଁ ଫାଷ୍ଟ ଭିଡ଼ିଓ ମୋର କରିଥିଲି, ମୋର ମନେ ଅଛି, ମୁଁ ସେ ସ୍କ୍ରିନସଟ୍ଟା ଆପଣଙ୍କୁ ବି ଦେଖେଇବି ପରେ। ସେମାନେ ମୋର ଇମେଜ୍ ଖରାପ କରିବା ପାଇଁକି ଯେକୌଣସି କୌଣସି ବି ହଦକୁ ଯାଇପାରୁଛନ୍ତି। ମାନେ ଦେଖୁଥାନ୍ତେ, ମୁଁ କୌଣସି ମାନେ ଫେମସ୍ ମଡ଼େଲ୍ ନୁହେଁ କି ସେଲିବ୍ରିଟି ନୁହେଁ କି ଫେମସ୍ କଣ୍ଟେଣ୍ଟ କ୍ରିଏଟର୍ ବି ନୁହେଁ, ଫିର୍ ବି ମାନେ ମୋ ଓରା ଏତେ ଷ୍ଟ୍ରଙ୍ଗ ଅଛି, ମୁଁ ସେତିକି ଭଗବାନଙ୍କୁ ମାନେ ବୋଲି ସେମାନେ ମୋ ପଛରେ ଯାଚ୍ଛାତା ମେସେଜ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି ବସ୍ ୟୁଟ୍ୟୁବରେ। ମୁଁ ଜାଣିଛି ଯେଉଁମାନେ ଭଲ ଲୋକ ସେମାନେ କେବେ ବି ଖରାପ କମେଣ୍ଟ କରିବେନି। ତ ମୁଁ ଆଶା କରେ ଆପଣମାନେ ମୋତେ ସପୋର୍ଟ କରିବେ। ଗୋଟେ ଝିଅ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ବଢ଼ିବାକୁ ଦିଅନ୍ତୁ ନା। ତ କାହିଁକି ତା ପଛରେ ଏମିତି ଯେଉଁ କୁହନ୍ତିନି, ପଛରେ ଟାଣୁଛନ୍ତି କାହିଁକି, ତା ଗୋଡ଼କୁ କାହିଁ ଟାଣୁଛନ୍ତି? ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଶା କରେ କି ଆପଣମାନେ ମୋ କେବେ ୟୁଟ୍ୟୁବ୍ ଚ୍ୟାନେଲରେ କେବେ ଖରାପ କମେଣ୍ଟ କରିବେନି, କାହିଁକିନା ମୁଁ ବି ଗୋଟେ ଝିଅ, ଗୋଟେ ସିମ୍ପଲ୍। ତ ମୁଁ ଆଶା କରେ ଆପଣମାନେ ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ପ୍ରଥମ ଦିନରୁ ଦେଇଛନ୍ତି। ଏମିତି ଗୋଟେ ଦୁଇଟା ଖରାପ କମେଣ୍ଟ ଆସିଲା କି ଏମିତି ଖରାପ କମେଣ୍ଟ ଆସିଲା, ମୋତେ ବି ବହୁତ ଖରାପ ଲାଗିଲା, ସକ୍ ବି ଲାଗିଲା। ମୁଁ କହିଲି, ଆରେ ଏମିତି ସବୁ, ମୁଁ ତ ଗୋଟେ କିଛି ଏତେ ଫେମସ୍ ମଡ଼େଲ୍ ନାହିଁ, କିଛି ନାହିଁ, ତ ମୋ ସାଙ୍ଗରେ ଏମିତି କାହିଁ ହେଉଛି? ଏମିତି ପ୍ରତ୍ୟେକ ଝିଅ ସାଙ୍ଗେ ହେଉଥିବ। ମୁଁ ବି ଚାହୁଁନି କି ମୋ ସାଙ୍ଗେ ଯେମିତି ହେଲା କୌଣସି ଝିଅ ସାଙ୍ଗରେ ସେମିତି ହଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ଗ୍ରୋଥ୍ ପାଇଁକି ସାହାଯ୍ୟ କରିବେ, ସେତିକି ଭଲ ପାଇବା ଦେବେ। Like, share, subscribe my channel. ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରଜ୍ଞା। ତ ଆଜି ମୁଁ ନେକ୍ସଟ ପାର୍ଟ ନେଇକି ଆସିଛି, ଯେଉଁ ହରର ଷ୍ଟୋରି କହୁଥିଲି, ହରର ଏକ୍ସପିରିଏନ୍ସ ମୁଁ କହୁଥିଲି ଆପଣଙ୍କୁ, ସେଇଟା ମୁଁ ଅଧା ରଖିଥିଲି, ତାର ସସ୍ପେନ୍ସ ଆଜି ମୁଁ କହିବି ଆଉ କ'ଣ କ'ଣ ହେଇଥିଲା ସେଦିନ ମୁଁ କହିବି ଆପଣଙ୍କୁ। ତ ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ତିନି ଜଣ ସାଙ୍ଗ ଥିଲୁ, ଆମେ ସ୍କୁଲକୁ ଯାଇଥିଲୁ। ଆପଣମାନେ ଜାଣି ବି ନଥିବେ ଆମ ସ୍କୁଲଟା କେଉଁ ଜମି ଉପରେ ହେଇଛି। ତ ସେଇଥିପାଇଁ କି ତ ଆମେ ପୁରା ଜିଦି ଲଗେଇକି ବାଜି ମାରିକି ଆମେ ପଳେଇଲୁ। ଆମେ କହିଲୁ କି ନାଇଁ, ସେଠି ଭୂତ ଭୂତ କେହି ନାହାନ୍ତି। ମୁଁ ଯେଉଁ କହିଥିଲି ଆପଣଙ୍କୁ ନେକ୍ସଟ ଫାଷ୍ଟ ପାର୍ଟରେ କି ମୋ ସାଙ୍ଗ ସିଏ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲା, ତ ତାକୁ ଆମେ ନେଇକି ଆସିଲୁ। ଯେବେ ଝାଡ଼ା ତାକୁ ମତଲବ ତାକୁ ଝାଡ଼ଫୁକ କରାଗଲା, ସେଇ ଟାଇମ୍ରେ ଆକ୍ଚୁଆଲି ଯେବେ ତାକୁ ଗୁଣି କରାଯାଇଥିଲା, ସେଇଟା ବ୍ଲାକ୍ ମ୍ୟାଜିକ୍ କିଏ ସେଠି କିଏ ଟୋଟକା ପକେଇ ଦେଇଥିଲା, ଯେମିତି ଲେମ୍ବୁ ଏସବୁ କାହା ଉପରେ ମାରଣ କ୍ରିୟା ହେଇଥିଲା। ମାରଣ କ୍ରିୟା ଯେଉଁଟା ଏମିତି ଗୋଟେ ଜିନିଷ ଯେଉଁଟାକି କାହା ଉପରେ ଯେଉଁଟା କରାଯାଇଥାଏ, ସେ ନିଶ୍ଚିନ୍ତ ଭାବରେ ମରିବ, ଯେମିତି ହେଲେ ବି ମରିବ। ତ ତା ଉପରେ ତା ଗୋଡ଼ ପଡ଼ିଯାଇଥିଲା। ଯଦି ଭଗବାନଙ୍କ ଦୟାରୁ, ପଞ୍ଚମୁଖୀ ହନୁମାନଙ୍କ ଦୟାରୁ ଯଦି ସେଦିନ ତାକୁ ଆମେ ନେଇନଥାନ୍ତୁ ସେଇ ବାବାଙ୍କ ପାଖକୁ, ତ ସେ ନିହାତି ସେଇଦିନ ମରି ହିଁ ଯାଇଥାନ୍ତା। ତ ଭଗବାନଙ୍କୁ ଧନ୍ୟବାଦ ଅଶେଷ ଅଶେଷ କି ଆମେ ଠିକ୍ ଟାଇମ୍ରେ ଜଣା ପଡ଼ିଗଲା କି ସେ ଏମିତି କଣ୍ଡିସନରେ ଯେଉଁ ଅଛି, ସେଇଟା କିଛି ମେଡ଼ିକାଲର କିଛି ଇସ୍ୟୁ ନଥିଲା, ତାର ହେଲ୍ଥ ପୁରା ଠିକ୍ ଥିଲା। ବାସ୍ ତା ସାଙ୍ଗରେ କିଛି ଏମିତି କିଛି ଯେଉଁ ଜିନିଷ ଲାଗିଯାଇଥିଲା, ଯେଉଁଟାକି ଆପଣମାନେ ଅନୁଭବ କରୁଥିବେ। ଯେମିତି ଭଗବାନ, ଆକ୍ଚୁଆଲି ଯେମିତି ଭଗବାନ ଅଛନ୍ତି ସେମିତି ଶୈତାନ ବି ଅଛନ୍ତି। ତ ସେଇଥିପାଇଁ ଆପଣମାନେ ଯଦି ଭଗବାନଙ୍କ ଉପରେ ଭରସା କରୁଛନ୍ତି, ତେବେ ଶୈତାନ ଉପରେ ବି ଭରସା କରନ୍ତୁ। କିନ୍ତୁ ଆମେ ସେବେ ବିଲିଭ୍ କରୁନଥିଲୁ। ସେଇଟା ଫାଷ୍ଟ ଇନସିଡେନ୍ସ, ମାନେ ପ୍ରଥମ ଘଟଣା ଆମ ଲାଇଫ୍ର। ଆମେ କିନ୍ତୁ ଭରସା କଲୁନି। ଆମେ ଭାବିଲୁ ହୁଏତ ସେ କିଛି ସାଇକୋଲୋଜିକାଲ ମେଣ୍ଟାଲି ୱିକ୍ ଥିବ, ତ ସେଇଥିପାଇଁ ସେନ୍ସଲେସ୍ ହେଇଗଲା, ତ ଝାଡ଼ଫୁକରେ ଠିକ୍ ହେଇଗଲା, ଭଗବାନ ପାଖକୁ ଗଲା, ଠିକ୍ ହେଇଗଲା। ଆଉ ସେକେଣ୍ଡ ଇନସିଡେନ୍ସ ଏମିତି ହେଇଥିଲା କି ଆକ୍ଚୁଆଲି ଆମର ଯେଉଁ କଲୋନୀରେ ଆମେ ରହୁଥିଲୁ ଗାଁରେ।